ଶ୍ରୀମନ୍ଦିରର ପ୍ରଥା, ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ସଂସ୍କୃତି ଭିନ୍ନ। ଆଉ ଇଏ ହେଉଛି ସେଇ ଭିନ୍ନ ଯାତ୍ରା, ସାହି ଯାତ୍ରା, ଯାହାକି ରାମନବମୀ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ଏ ଯାତ୍ରା 7 ସାହି, ଯାହାକି 8 ସାହିରେ ପରିବର୍ତ୍ତନ ହେଇଛି। 8 ସାହି 42 କନ୍ଦିରେ ଦେଖିବାକୁ ମିଳିଥାଏ। ଆଜି ହେଉଛି ସାହି ଯାତ୍ରାର ତୃତୀୟ ଦିନ, ଏକାଦଶୀ ତିଥି। ରାମନବମୀ ଠାରୁ ଆରମ୍ଭ ହୋଇଥିଲା କାଳିକାଦେବ ସାହି ଯାତ୍ରାରୁ ଏବଂ ତାପରେ ମାଟିମଣ୍ଡପ ସାହି ଯାତ୍ରା, ଏବଂ ଆଜି ହେଉଛି ଏକାଦଶୀ ତିଥିରେ ସୀତା ବିବାହ। ଏବଂ ସୀତା ବିବାହରେ ଆପଣ ଆଜି ପରଶୁରାମ ପ୍ରସ୍ତାବ ମଧ୍ୟ ରହିଛି। ଏବଂ ପରଶୁରାମ ଆପଣ ଦେଖିପାରୁଥିବେ କିଭଳି ଭାବେ ପରଶୁରାମ ହରଚଣ୍ଡୀ ସାହିରୁ ବାହାରିକିରି ଆଜି ସକାଳୁ ଯାତ୍ରା କରିଛନ୍ତି। ଏବଂ ପରଶୁରାମ ନୃତ୍ୟ ନିଶ୍ଚିତ ପକ୍ଷରେ ଭିନ୍ନ ଏବଂ ଏ ନୃତ୍ୟ ଦେଖିବାକୁ ମିଳୁଛି, ସାହିରେ ଦେଖିବାକୁ ମିଳୁଛି। ହରଚଣ୍ଡୀ ସାହିରୁ ସକାଳୁ ବାହାରିଛି ଏବଂ ଏ ସକାଳୁ ହରଚଣ୍ଡୀ ସାହି, ମଣିକଣିଆ ସାହି, ଗାଣ୍ଡୁଆ ଚାଉର ଏବଂ ଗଡ଼ନ୍ତି ଛକ ପର୍ଯ୍ୟନ୍ତ ଯାତ୍ରା କରିବ। ଏବଂ ତାପରେ ରାତ୍ର ସମୟରେ ହିଁ ଆଜି ପରଶୁରାମ ପ୍ରସ୍ତାବ ନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ସୀତା ବିବାହ ନୀତି ଅନୁଷ୍ଠିତ ହେବ। ଆମ ସହିତ ସୋମନାଥ ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। କ'ଣ କହିବା ଯେ କିଭଳି ଭାବେ ଆଜି ସାହି ଯାତ୍ରାର ଏକାଦଶୀ ତିଥି ଏବଂ ଏକାଦଶୀରେ ସେ ଅନନ୍ୟ ନୀତିକାନ୍ତି କ'ଣ ଅନୁଷ୍ଠିତ ହୋଇଥାଏ?
ଦେଖନ୍ତୁ, ଏକାଦଶୀରେ ମହାପ୍ରଭୁଙ୍କର ରାମନବମୀଠୁ ଲୀଳା ଆରମ୍ଭ ହୋଇଥାଏ, ଯାହାକୁ ସାହି ଯାତ୍ରା କୁହାଯାଏ। ଏ 7 ସାହି ଭିତରେ 7 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲେ। ଶେଷ ଯାତ୍ରା ଗୌଡ଼ବାଟ ସାହିର ଅଭିଷେକ ଯାତ୍ରା ହୁଏ।
ଆଜି ପରଶୁରାମଙ୍କର ନୃତ୍ୟ ନିଶ୍ଚିତ ଗୋଟେ ଅନନ୍ୟ ଏ ନୃତ୍ୟ ଦେଖିବାକୁ ମିଳୁଛି ହରଚଣ୍ଡୀ ସାହିରେ।
ଏହା ହେଉଛନ୍ତି ରାମଚନ୍ଦ୍ର ଗୋଟେ ଅବତାର। ରାମନବମୀଠୁ ଲୀଳା ଆରମ୍ଭ ହୋଇଥାଏ। ଏକାଦଶୀ ଦିନ ପରଶୁରାମ, ରାମନବମୀ ରାମ ଜନ୍ମ କାଳିଆଦେବୀ ସାହିରୁ ବାହାରିଥାଏ। ତାପରେ ନାକକାନ ହରଚଣ୍ଡୀ ସାହିରୁ ପରଶୁରାମ ଏକାଦଶୀ ଦିନ ବାହାରେ। ଏକାଦଶୀ ଦିନ ପରଶୁରାମ ଶ୍ରୀମନ୍ଦିରରେ ନୀତି କରି ଜଗନ୍ନାଥ ବଲ୍ଲଭକୁ ଯାଏ। ଏହା ବାଲି ସାହି ପର୍ଯ୍ୟନ୍ତ ଯାତ୍ରା ଯାଏ।
ନାରାୟଣ ମହାସ୍ୱାର, ସୁଆର ମହାସ୍ୱାର ନିଯୋଗର ସଭାପତି ଅଛନ୍ତି, ଆପଣଙ୍କ ସମ୍ପାଦକ ଅଛନ୍ତି। କ'ଣ କହିବା, ଆପଣଙ୍କ ପୁଅ କାହ୍ନା ପରଶୁରାମ ବନ୍ଧେଇଛନ୍ତି, ତାକୁ କିଭଳି ଭାବେ ଆପଣ ଅଭିଜ୍ଞତା ଦେଇଛନ୍ତି? ତା ଆପଣ ମଧ୍ୟ ଅନେକ ଥର ଆମେ ଦେଖିଛୁ ପରଶୁରାମ।
ଦେଖନ୍ତୁ, ଏଥର କୋଭିଡ଼ ସକାଶେ 2 ବର୍ଷ ବନ୍ଦ ହୋଇଥିଲା। ତୃତୀୟ ଥର ପାଇଁକା ବର୍ତ୍ତମାନ ଫେର ବାରବଟ ଯିବାର ସମ ସୁଯୋଗ ମିଳିଛି। ସେଥିପାଇଁକା ଆଖଡ଼ା ତରଫରୁ, ସେଥିପାଇଁ ଆଖଡ଼ାକୁ ମୁଁ ଧନ୍ୟବାଦ ଦେଉଛି, ହରଚଣ୍ଡୀ ସାହି ଆଖଡ଼ାକୁ, ଏବଂ ସମସ୍ତ ହରଚଣ୍ଡୀ ସାହିର ଯୁବକମାନେ ତାକୁ ସହଯୋଗ କରିଥିବା ତାଙ୍କମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ମିଡ଼ିଆ ମାନେ ଆମକୁ ସହଯୋଗ କରିଥିବାରୁ ଆପଣ ମିଡ଼ିଆ ମାନଙ୍କୁ।
ପରଶୁରାମ ନୃତ୍ୟ ସେ ସମ୍ପର୍କରେ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ହାତରେ କିଭଳି ଭାବେ ଫାର୍ସା ଧରିଥାନ୍ତି ଏବଂ ସେ ନୃତ୍ୟର ପରିପାଟୀ କ'ଣ ରହିଥାଏ?
ଦେଖନ୍ତୁ, ସିଏ ଜଣେ ହେଲା ବୀର, 21 ଥର ପୃଥିବୀକି ଚ୍ୟାଲେଞ୍ଜ କରିଥିଲେ ଜଣେ ପରଶୁରାମ। ସିଏ ମହାଗୁରୁ, ମହାଯୋଦ୍ଧା ସିଏ। ସେ ତାଙ୍କର ଆଜି ଅବତାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିକାନ୍ତି ସକାଶେ ଆମର ଆଜି ହରଚଣ୍ଡୀ ସାହି ତରଫରୁ ଏଇ ଆଜି ବ୍ୟବସ୍ଥା ହେଇଛି। ସେଥିପାଇଁ ସକାଳ ବେଳେ ମଧୁସୂଦନ ମହାସଭାର ବାରବଟ ଯାତ୍ରା ତରଫରୁ ବନ୍ଧେଇଛି। ସେ ବର୍ତ୍ତମାନ ଆମ ସାହିର, ହରଚଣ୍ଡୀ ସାହିର ଯେତେକ ସବୁ ରୁଟ୍ ଅଛି, ସେ ପରିକ୍ରମା କରିବ। ପରିକ୍ରମା କରିସାରିଲା ପରେ
ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ ହରଚଣ୍ଡୀ ସାହିରେ ଭିଡ଼ ଲାଗିଛି, କାରଣ ପରଶୁରାମ ନୃତ୍ୟ ଦେଖିବା ପାଇଁ ପୁରା ଚତୁଃପାର୍ଶ୍ୱ ଦୁଇ ପାର୍ଶ୍ୱରେ ବାଲକୋନି ଉପରେ ଠିଆ ହେଇଛନ୍ତି ସାଧାରଣ ଲୋକମାନେ। ସାହି ଯାତ୍ରା, କାରଣ 2 ବର୍ଷ ପରେ ବୋଧହୁଏ ଦେଖିବାକୁ ମିଳିଲା ଏଭଳି ଯାତ୍ରା।
ଆଜ୍ଞା, ବହୁତ ଅପେକ୍ଷା ପରେ ମହାପ୍ରଭୁଙ୍କର ଇଚ୍ଛାରୁ ହେଇଛି ସବୁ।
2 ବର୍ଷ ନିଶ୍ଚିତ ପକ୍ଷରେ ପରଶୁରାମଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସେଇ ଯୋଉ ବୋଲି ପରଶୁରାମର?
अरे छत्री परशुराम, वीर अबर परशुराम, जान हुंटा परशुराम, अरे मु राम गाँव की राम।
କ'ଣ ଲାଗୁଛି ଆପଣଙ୍କୁ ଆଜି ଏଭଳି ବନ୍ଧେଇଥିବା?
ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଜୟ ଜଗନ୍ନାଥ ଧ୍ୱନି ଦଉଛନ୍ତି ଏବଂ ପୁନର୍ବାର
ଏକ ଛତ୍ରୀ ପରଶୁରାମ, ବୀର ଅବର ପରଶୁରାମ, ଜାନ ହୁଣ୍ଟା ପରଶୁରାମ, ଆରେ ମୁ ରାମ ନା କି ରାମ।
ମୁଁ ରାମ ନା ଆଉ କିଏ ରାମ, ଏଭଳି ଏକ ବୋଲି ଦେଖିବାକୁ ମିଳେ ପରଶୁରାମର। ଏବଂ ଆଜି ରାତିରେ ମଧ୍ୟ, ଆଜି ଦିନରେ ଯେଉଁଭଳି ଭାବେ ପରଶୁରାମ ନୃତ୍ୟ ଦେଖିବାକୁ ମିଳୁଛି ହରଚଣ୍ଡୀ ସାହିରେ, ଆଜି ରାତ୍ର ସମୟରେ ମଧ୍ୟ ସୀତା ବିବାହ ନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ପରଶୁରାମ ପ୍ରସ୍ତାବ ନୀତି ମଧ୍ୟ ଅନୁଷ୍ଠିତ ହେବ ଜଗନ୍ନାଥ ବଲ୍ଲଭ ପରିସରରେ। ହରଚଣ୍ଡୀ ସାହିର ଆଖେଡ଼ାରୁ ହିଁ ପରଶୁରାମ ନୃତ୍ୟ ଆଜି ପ୍ରଦର୍ଶନ କରାଯାଉଛି।
ଆପଣ ଦେଖିପାରୁଥିବେ କିଭଳି ଭାବେ ପରଶୁରାମ ତାଙ୍କର ଭିନ୍ନ ଠାଣିରେ ଏବଂ ଭିନ୍ନ ଆଖିରେ ଏବଂ ନୃତ୍ୟ ପରିବେଷଣ କରୁଛନ୍ତି। ନିଶ୍ଚିତ ଆମେ ଦେଖିପାରିବା ବ୍ୟାପକ, ଯେହେତୁ 2 ବର୍ଷ ପରେ ଏଭଳି ଏକ ଯାତ୍ରା ଆଜି ଦେଖିବାକୁ ମିଳୁଛି। ସାହି ଯାତ୍ରାରେ ଆପଣ ଭିଡ଼ ଦେଖିପାରୁଥିବେ କିଭଳି ଭାବେ ଯୁବକ ଏବଂ ଭେଣ୍ଡିଆମାନେ ସାହି ଯାତ୍ରା ପରମ୍ପରା, କ'ଣ କହିବା, ସାହି ଯାତ୍ରା ପରମ୍ପରା, ଭେଣ୍ଡିଆମାନଙ୍କ ପରମ୍ପରା।
ନା, ଭେଣ୍ଡିଆ ନୁହଁ, ଯୁବକମାନଙ୍କ ପରମ୍ପରା ଗୋଟେ ଇତିହାସ। ଇଏ 2-2 ବର୍ଷ କାଳ ହେଇନି, ବହୁତ ଉତ୍ସାହିତ ବହୁତ ପିଲାମାନେ ଅଛନ୍ତି ଏ ବିଷୟରେ। ଆଉ ମହାପ୍ରଭୁଙ୍କ ଦୟାରୁ ଏଇ ବର୍ଷ ବହୁତ ସୁନ୍ଦର ଭାବରେ କେମିତି ସାଇ ଯାତ୍ରା ଆରମ୍ଭ ହଉ। ଇଏ ଜଗନ୍ନାଥଙ୍କର ପରମ୍ପରା, ଇଏ ଜଗନ୍ନାଥଙ୍କୁ ନେଇକି ସବୁ କାର୍ଯ୍ୟ, ଇଏ ସାଇ ଯାତ୍ରା ମହାପ୍ରଭୁଙ୍କର।
ବୋଧହୁଏ 2 ବର୍ଷ ପରେ ପରଶୁରାମ ନୃତ୍ୟ ଦେଖିବାକୁ ପାଇଲେ ସାଧାରଣ ଲୋକ।
ସାଇ ପାଇଲେ ସାଇ ଯାତ୍ରା, ସମସ୍ତେ ଖୁସି ବି ମହାପ୍ରଭୁଙ୍କ ଯାତ୍ରାରେ ଜଗନ୍ନାଥଙ୍କ ଦୟାରୁ।
ନିଶ୍ଚିତ ସମସ୍ତଙ୍କ ମନରେ ଖୁସି ଏବଂ ଏ ଖୁସିର ଚିତ୍ର ଆମେ ଦେଖାଉଛୁ, ବାସ୍ତବ ଚିତ୍ର କିଭଳି ଭାବେ ହରଚଣ୍ଡୀ ସାହିରେ ଦୁଇ ପାର୍ଶ୍ୱରେ ଭିଡ଼ ଜମିଛି ଏବଂ ଯୁବକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ହରଚଣ୍ଡୀ ସାହି। ଏବଂ ଆଜି ଅନନ୍ୟ ନୀତିକାନ୍ତି ଏକାଦଶୀ ତିଥିରେ ଅନୁଷ୍ଠିତ ହେବ ଏବଂ ୟା ପରବର୍ତ୍ତୀ ସମୟରେ ଯାତ୍ରା ପୁରା ଶେଷ ହେବ ଗୌଡ଼ବାଡ଼ ସାହି ତରଫରୁ ଏବଂ ୟା ପରେ ରହିଛି ମାର୍କଣ୍ଡେଶ୍ୱର ସାହି ଆଖଡ଼ା ତରଫରୁ ମଧ୍ୟ ଏ ଯାତ୍ରା ରହିଛି ଏବଂ ପରବର୍ତ୍ତୀ ସମୟରେ ବାଲିସାହି ର ଯାତ୍ରା ଏବଂ ଗୌଡ଼ବଡ଼ ସାହିରେ ହିଁ ଏ ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଏବଂ ଏ ଯାତ୍ରା ଦେଖିବା ପାଇଁ ଅନେକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଦିନଠାରୁ ରାତି ପର୍ଯ୍ୟନ୍ତ ସାହି ଯାତ୍ରା ଚାଲିଛି ପୁରା ପୁରୀ ସହରର ଗଳିକନ୍ଦିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।